ହାଇ ଫ୍ରେଣ୍ଡସ୍, ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ମୁଁ ଆସିଛି। ଆଶା କରେ ଆପଣଙ୍କୁ ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ମୁଁ ଏବେ ଅଫିସରୁ ପହଞ୍ଚିଲି। ସନ୍ଧ୍ୟା ଏବେ ବହୁତ ଶୀଘ୍ର ହେଇଯାଉଛି, କାରଣ ଛୋଟ ଦିନ, ରାତି ବଡ଼, ଦିନ ସାନ। ତ ଆଜି ମୁଁ ଯାଉଛି ଆମ ଛେଳିଆ ହାଟ। ଅନ୍ଧାର ପୂର୍ବରୁ ପହଞ୍ଚିଯିବି, ସନ୍ଧ୍ୟା ପୂର୍ବରୁ ପହଞ୍ଚିଯିବି ହାଟ। ଏଠୁ ମାତ୍ର ଅଳ୍ପ ବାଟ। ଆପଣମାନେ ମଧ୍ୟ ଆସନ୍ତୁ, ମୋ ସହିତ ଯିବା ହାଟ, ଦେଖିବା ହାଟରେ କେମିତି କ'ଣ ମିଳୁଛି। ଏବେ ମୁଁ ଛେଳିଆ ହାଟରେ ପହଞ୍ଚି ଯାଇଛି। ଏବେ ହାଟକୁ ଯାଉଛି ମୁଁ। ଦେଖିବା ଆସନ୍ତୁ ଆଜି ହାଟରେ କେଉଁ ରେଟ୍। ତୋ ନାଁ କିସ? କାଇ କେତେ ରେଟ୍ରେ ବିକୁଛ? ହଁ, 10 ଟଙ୍କା ଭାଗ। କେଉଁଠୁ ଆଣିଲ? କେଉଁଠୁ ଆଣିଛ? ଜଙ୍ଗଲରୁ। ଏ କେମିତି ଖିଆଯିବ ଟିକେ ବତାଅ, ଆମେ ନେବା। ଧାନ ଲଙ୍କା ବାଟା ଯିବ ଦେଇକି। ଆଉ ଜିରା ଫିରା ଦିଆଯିବ। କେମିତି ଲାଗେ? କେମିତି ଲାଗେ? ଲାଗେ କେମିତି? ଆଚ୍ଛା ଭାଇ, ଟକଭେଣ୍ଡି କି ରେଟ୍ ଅଛି?
ଏଇଟା ମାନ୍ଦୁର ସରକାର।
ଟକଭେଣ୍ଡି କି ରେଟ୍ ଅଛି?
10 ଟଙ୍କା।
କେମିତି କିଛି ଖିଆଯାଏ ଏଟା? ଭାଇ, ଆପଣମାନେ ଯେଉଁ ନେଉଛନ୍ତି, କେମିତି ଖିଆଯିବ? ଇଆଡ଼େ ଭାଇ, କେମିତି ଖିଆଯିବ ଏଟା?
ଏଟାକୁ ଗରମ ମାନେ ସିଝେଇ ଦେବେ, ସିଝେଇ ଦେଇକି ଲଙ୍କା ଦେଇକି ଛୁଙ୍କ ମାରିକି ଟିକେ ରସ ଟାଇପ୍ କରିକି ଖାଇବେ।
ଖଟା ଖଟା ଲାଗିବ। ଏ କେତେ ନେଲେ? କେତେ ଗ୍ରାମ?
ଗ୍ରାମ ହିସାବ ନାହିଁ, ଭାଗ 10 ଟଙ୍କା।
ଭାଗ 10 ଟଙ୍କା।
ଆଉ ଗୋଟେ ନେଇ ପରା।
ଏ ଚୁଇଁ, ଏ ଚୁଇଁ, ବେ ପରିବା ଦେବୁ ନା ଆଜି? ଚୁଇଁ, ତୋର ବହୁତ ଗର୍ବ ହେଇଗଲାଣି। ଓଇ, ଇଆଡ଼େ କୁନ୍ଦୁରି କି ରେଟ୍ ଅଛି? 30। ଆଉ ଟିକେ କମ୍, ଆଉ ଟିକେ କମ୍ କର କୁନ୍ଦୁରି। ଚୁଇଁ। ଇଏ ଦେ, ଶୁଣ, ଇଆଡ଼େ ଭେଣ୍ଡି ଅଛି? ହଁ, ଆଉ କିଛି ରଖିଛ? ଗାଜର କେତେ? 500 ଦେ। ଏଇଟା ନା, ଏଇଟା ନା, ଏଇଟା। ମିଟୁ, କିଛି ଖବର ଦେଖିଛ ହେଲା ନା? ଆଳୁ କେତେ କରି? ଭାଇ, ମାଛ, ଭଲ ମାଛ କିଛି ଅଛି? କେତେ ରେଟ୍ ଚମ୍ପା? ଚମ୍ପା 120। ଆଉ ଖଣ୍ଡା? ରାଗି ଯାଇଛି।
ଭାଇ ଚାଲିଛି, ସୋମବାର ହାଟଟା ଟିକେ ମାନ୍ଦା ହୁଏ, ବୁଝିଲ ନା? ଏଇନା କାର୍ତ୍ତିକ ମାସ ବି ଟିକେ ଆଉ ଲୋକ ଆଜିକାଲି ତ ପିଆଜ ରସୁଣ ତ ଖାଉନାହାନ୍ତି, ମାଂସ କି ଟିକେ।
ମାଂସ ବିକ୍ରି ହଉନି ଆଉ।
କାର୍ତ୍ତିକ ମାସ।
ମାଂସ ବିକ୍ରି ହଉନି।
ହୁଁ ହୁଁ
ମାଂସ କିଏ ନେବ?
ସୋମବାର ହାଟଟା ଟିକେ ଏମିତି ମାନ୍ଦା ରୁହେ, ଶୁକ୍ରବାର ହାଟଟା ଯାହା ଟିକେ।
ତାପରେ କାର୍ତ୍ତିକ ମାସ ଗଲା ନା?
କାର୍ତ୍ତିକ ମାସ ବି ହେଇଛି, ଆଉ ଲୋକ ତ ପିଆଜ ରସୁଣ ଖାଉନାହାନ୍ତି, ଆଉ ମାଂସ।
ଆଉ ମାଂସ କ'ଣ ହବ? ଠିକ ଠିକ। ଏନା ଟିକେ ତାହେଲେ ବେପାର ମାନ୍ଦା ନା?
ଟିକେ ମାନ୍ଦା ରହିବ।
ଓହୋ, ମାଛ କି ରେଟ୍ ଅଛି? ଏଠି ବଢ଼ିଆ ମାଛ, ତଟକା ମାଛ ମିଳୁଛି।
ମାନେ ମାମୁଁ କହିଛି।
ହଁ।
5 ଟଙ୍କା ନେଇଯା।
ସେ ମାନା ଦେବ, ମାନାକୁ ଦେଇ ଏଠି ଦେବା ପାଇଁ।
ସେ ଇଏ ମଦନା ହେଲେ ଇଏ ଛୁଆ ମିଶିକି ପାନ ଖଣ୍ଡେ ଗୋଟେ।
ହଁ, ଆଉ ଟିକେ ଦୂରିଆ ଯା। ହଁ, କହ କିସ?
ପାନ ଖଣ୍ଡେ ଦେ।
ହେଁ?
ପାନ।
କିସ କହିଲୁ? ହୁଁ।
କାମୁଡ଼ିବେ।
କାମୁଡ଼ିବେ। ହୁଁ, କିସ କିସ ନେବୁ?
ନାଇଁ, ମୋର ଗୋଟେ ପାନ।
ହୁଁ, ପାନ ନେବୁ?
ହଁ।
କଣ କିସ କରିବୁ?
ପାନ ମାମୁଁ।
ପାନ ଖାଇବୁ?
ହଁ।
ଗୋଟେ ଆସୁଛୁ କିଆଡ଼େ?
ପାନ ଗୋଟେ ଦେଇଦେଲେ ମୁଁ ପଳେଇବି।
ପଳେଇବୁ?
ହଁ, ପଳେଇବି।
ପଳେଇବୁ ତ ହଟରେ?
ହଁ, ସେଇ ଚିଲମାର ପଟା।
ଚିଲମାର ପଟା କାହିଁକି ଯିବୁ? ତୋ ଘର ତ ଏଠି।
ନା, ଏଠି ନି।
ଆର ପଟା ଘର ତୋର ନା?
ନା, ଚିଲମାର ପଟା।
ତ ମିଛ କଣ କଲୁ? ଦେବିନି।
ନା, ମୁଁ ମିଛ କହି ମଲା ପରା ସେ ଶିଆଳ ରଜା।
ମିଛ କାହିଁ କହିଲୁ? ହେଁ?
ଶିଆଳ ରଜା।
ମିଛ କହି ଆଉ ଫେର ତୁ କାହିଁକି ମିଛ କହୁଛୁ?
ମଲା।
ତୁ ମରିବୁ ତାହେଲେ।
ଆଉ କଂସ ମାମୁଁ କେଠି ମଲା?
କେଠି?
ସେଇ ଇଏରେ, ମାନେ ପଞ୍ଚଲିଙ୍ଗେଶ୍ୱର ବନ୍ଧରେ।
ହଁ, ହୁଁ, ଦଉଛି ଦଉଛି।
ଗୋଟେ ଦେ ଦେ, କିଛି ପାନ ଦେଇଦେ, ଦେ ତା ଦେ।
ଚାଷ କିସ କରୁଛ? ଫୁଲ ଗଛ କିଛି ଲଗେଇଲ ନା ଆଉ?
ସେଇ କେନ୍ଦୁ ଯାହା ନାଗିଥାଏ, ଆଉ ତ ବର୍ଷ କିଛି।
ଆଉ ତୁମେ ଟିକେ ଫୁଲ ପ୍ରିୟ ନୁହେଁ ନା?
ଫୁଲ ନୁହଁ, ମାଗିତେ କାହା ଘରକୁ ଗଲା ଗୋଟେ କଷ୍ଟ। ଗୋଟେ କଥା, ଗାଈ
ରହ ନା, ରହ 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 ନା, ରହ, ଶୁଣ ଟିକେ ଏଇ।
ଯେତେବେଳେ ଥିଲେ 15-20ଟା ନା ଗାଈ ଥିଲା। ବାପା ମଲା ପରେ ଗାଈ ସବୁ ନେଇଗଲା।
ଖାଲି ଗେଣ୍ଡୁ ନା?
ନା ବେ, ଏଇ ମନ୍ଦାର ଗଲା, ଗେଣ୍ଡୁ ଲଗାଇଛି ଅଳ୍ପ ଯାଏ ଥିଲା।
ହଁ, ମନ୍ଦାର ସବୁ କଲର ରଖିଛ, ମତେ ଦବ ତ କିଛି ଡାଳ?
ସମସ୍ତେ ଘର ଘରକା ନେଇ ପୋତିକି।
ମନ୍ଦାର ନା କି ମନ୍ଦାର?
ସବୁ ରକମ।
ନେଇ ଯାଉନୁ, ମୋ ପାଖରେ ମନ୍ଦାର ଅଛି।
ଏଇ ଫୁଲ କଥା କହିଲ।
ମନ୍ଦାର ଜାଗା ନାହିଁ ଏତେ।
ଆଉ ତାହେଲେ
ଫୁଲ କଥା କହିଲ, ଆଜି ତ ଆଙ୍କ ବାଟ ନଗାଇଥିବ, ତମ ବାଟ ନଗାଇଥିବ, ଫୁଲ ମାଗିତେ ନଗେଇ ଦଉଛନ୍ତି ଦିଟା। ଏତେ ବାଡ଼ି ପଡ଼ିଛି, ଫାଙ୍କା ପଡ଼ିଛି, ନଗେଇ ଦଉନ। ତାପରେ ଆମର ବି ଗଛ ନଗେଇତେ ବେଶୀ ଉତ୍ସାହ। କିସ କରିବା, ଚାରିକଡ଼ ଶାଗ ନଗେଇଦେଲେ, ଚାରିକଡ଼ ଗେଣ୍ଡୁ ନଗେଇଦେଲେ, ହେଇତେ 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 ହେଲା। ଆମ ଘରୁ ବି ଲୋକ ବହିଲେ, ପ୍ରତ୍ୟେକ ଗୁରୁବାର ଦେଖିବୁ ରାତି ପାଇଁ ଲୋକ ପହଞ୍ଚିବେ ଫୁଲ 8 10ଟା, 8 10ଟା।
ଗୋଟେ କଥା କହୁଛି, ଯେତେ ଫୁଲ ଦେବ ତୁମର ସେତେ ପୁଣ୍ୟ। କେନେ କେନେ?
ପାଇଁ ଯାଉଛି ନା ସେଟା?
ଠାକୁର ପାଇଁ ଯାଉଛି। ଦେଖ, ଫଳ କିଏ ପାଇବ କହନା? ଭଗବାନ ସେତେ ବୁକା ନା?
ବୋକା ନା।
ହଁ?
ନେଇଗଲା ବୋଲି ତାକୁ
ଯିଏ, ହଁ, ଯିଏ ଗୋଟେ ଗଛଟା ଲଗେଇକି, ବଞ୍ଚେଇକି, ପାଣି ଦେଇକି ତାକୁ ବଢ଼େଇଛି, ସେଇ ଫଳ ସେଇଟା ଯେଉଁ ଦିଆଯିବ ଠାକୁରଙ୍କୁ, ସିଏ କିସ କରିବେ? ଭାଗ କରିଦେବେ। ହଁ।
ପରିଶ୍ରମଟା ସିଏ ଆଗେ କରିଛି।
ପରିଶ୍ରମ ଯିଏ କରିଛି ସିଏ ପାଇବ ଫଳ, ପୁଣ୍ୟ।
70%।
ହଁ।
30%।
ହଁ।
ତୁ ବି ପରିଶ୍ରମ କରିଛୁ, ତୋଳିକି ଆଣିକି, ଶୋଇକି ଉଠିକି ଆଣିଛୁ।
ହୁଁ, ଭକ୍ତି ଭାବ ଅଛି ତୋର।
ଭକ୍ତି ଭାବ ଅଛି ବୋଲି ଆଣିକି ଦେଲୁ, ନହେଲେ ଦିଅନ୍ତୁ ନା।
ଦିଅନ୍ତୁ ନା। ତେଣୁ 30% ହେଉଛି ତାର, ଯିଏ ଲଗେଇଛି, ବଞ୍ଚେଇଛି।
ନା, ରାତି ପାଇଲାକୁ ଦେଖିବୁ ଲୋକ 3ଟା ବେଳରୁ ସବୁ ଲାଗିଯିବେ ବାଡ଼ କଡ଼ କଡ଼ି, ଟଗର ଗଛ ଲାଗିଥିବ, କାହାର ମନ୍ଦାର ଗଛ।
ଭଲା ଚାଲା ଶିଖିଛନ୍ତି ଗୋଟେ, ଚାଲତେ ଯାଇକି ତ ଫୁଲ।
ଆରେ ଭାଇ, କିସ କହୁଛୁ ତୁ? ଆମର ସେଠି ମନ୍ଦାର ଗଛଟା ଅଛି, ଏ ବାଡ଼ି ଭିତରୁ କେମିତି ନେଇଯାଉଛ ମୁଁ କିଛି ବୁଝିପାରୁନି।
ଏଇ ଯେ ଶିଶୁ ମନ୍ଦିର ସେ ଭିତରେ ହଳଦିଆ ପେନ୍ଥା ସବୁ ଚାରିକଡ଼, ତାର ବାଉଣ୍ଡ୍ରି ଚାରିକଡ଼ ଶିଶୁ ମନ୍ଦିର ଥିଲା।
ଚାବି ପଡ଼ିଛି।
ସେଠି ଲୋକ ଦି ତିନିଟା ଥିଲା, ଲୋକ ମର୍ଦ ଦି ତିନିଟା ସିଆଡ଼େ ତାପରେ ବାଡୁ ଚାଲିଲେ ପୁରା ପିନି ଚାଲିଲେ। ଫୁଲକା ପତ୍ର ନାଇଁ, ଖାଲି ଫୁଲକା ତୁଳିନି ଯେ ପତ୍ରକା ଖାଲି ଦେଖିବୁ ରାତି ପାଇଲା। ଆମେ ଯାଇକି ବାପ ଝିଅ ଯାଇ 4:45 ଗଲାବେଳକୁ ଦେଖିବା ଫୁଲକା, ଆଇଲା ବେଳକୁ ଥିବନି ଫୁଲ। ଆମେ କିନ୍ତୁ ତୁଳିନା, ମୁଁ ତ କୁହେ ଦେଖିବୁ ସେ ଆଇନା ଗଲେ ନା ଫୁଲ ଦେଖିରି ଆଇଲା ବେଳକୁ ଥିବନି, କିଆଡ଼େ ଯାଏ ଏଇ ଦେଖିବୁ ଲୋକ ଅଧା ବାଟ ଘୁରିଲା ବେଳକୁ ଟର୍ଚ ମାରିବାକୁ ପଡୁଛି। ସିଏ ବି ଟର୍ଚ ଏମିତି ସେମିତି ନା ମାରିଦେଲେ ଆଖି ଅନ୍ଧ ହେଇଯିବ।
High power.
ବୁଢ଼ା ମାନେ ଆଉ।